ମର୍ଣ୍ଣିଂ। ଆଜି ସୋମବାର। ଆଜି ମନ୍ଦିର ଟିକେ ଯିବାକୁ ଇଚ୍ଛା ହେଲା, ମହାଦେବ ମନ୍ଦିର। ସେଥିପାଇଁ ରେଡ଼ି ହେଇଯାଇଛି ମୁଁ ମନ୍ଦିର ଯିବା ପାଇଁ। ଚାଲନ୍ତୁ ଯିବା ଏବେ ତଳକୁ। Bye bye. ମନ୍ଦିର ଦର୍ଶନ ହେଇଯାଇଛି। ମନ୍ଦିରରେ ଗୋଟେ ବଡ଼ କାମ ଚାଲିଥିଲା ତ। ମହାଦେବ ମନ୍ଦିର।
ନେଇଗଲା କଜଳ ପାତିଲ କଜଳ ପାତି ମା ମଙ୍ଗଳାକୁ ପୂଜା କରୁଥିଲେ।
କୃଷ୍ଣ ମନ୍ଦିର ଆସିଯାଇଛି। ମନ୍ଦିରରୁ ପଳେଇ ଆସିଲି ଏବେ ମୁଁ। ଆମ ଦିଦିଙ୍କର ରୋଷେଇ ଆରମ୍ଭ ହେଇଗଲାଣି। କ'ଣ କରୁଛ?
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ବିନ୍ସ ଭାଜି କାଟୁଛି, ଉପମା ହେଲା, ତରକାରୀ ବସିଛି, ବିନ୍ସ କାଟୁଛି।
ଉପମା ଟିଫିନ୍ ପାଇଁ ଉପମା, ଆଳୁ ଝୋଳ ହେଇଗଲା ମୁଁ ଆସିଲା ବେଳୁ। ଦେଖିବା ଆମ ବୋଉଙ୍କୁ। ବୋଉ 8ଟା ହେଇଗଲେ ରହିପାରୁନାହାନ୍ତି। ସକାଳୁ ଭୋକ ହେଇଯାଉଛି, ସକାଳୁ ଭୋକ ଲାଗିଲାଣି। ଚଣା ଚଣା ଖାଉଛ କି? ଭୋକ ହେଇଗଲା?
ଖାଉ।
ନାଇଁ, ଭୋକ ହେଲା କି?
ଭୋକ ହଉଛି, ପାଟି ତୋଳିକି ଲାଗୁନାହାନ୍ତି।
ହଉ ଖ। ଆଉ ପାଟି ତୁଡ଼ିକିଲା ଭଳିଆ ଲାଗୁଛି। ଆପଣ ବୁଝିପାରୁଥିବେ କି? ହେଲେ କମେଣ୍ଟରେ କହିବେ କ'ଣ ପାଟି ତୋଡ଼ିକିଲା ଭଳିଆ ଲାଗିଲାଣି। ବିନ୍ସ ଭଜା ହେବ। ଆଜି ସୋମବାର, ବିନା ପିଆଜ ରସୁଣ। ପୁତୁରା ଯାଇଛନ୍ତି ପୁରୀ, ଦେଖିବା କେତେବେଳେ ଆଉଛନ୍ତି, କ'ଣ ବୁଲୁ କୁଆଡ଼େ କୁଆଡ଼େ ବୁଲୁଛନ୍ତି। ଆକ୍ଚୁଆଲି ବଡ଼ ଭାଇ ଗଲେ, ତାପରେ ତାଙ୍କ ବାବା ପଳେଇଲେ ବୋଲି 5ଟା ରାତିରେ ଉଠିକି କାନ୍ଦି ବସିଛନ୍ତି, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ବୋଉର ଚଣାଖିଆ ସରିନି। ଆମ ମମ୍ମି ଏଠି ଶୋଇପଡ଼ିଛନ୍ତି। ଏବେ ବିନ୍ସ ଭଜା ହେବ। ବିନ୍ସ ଭଜା ପାଇଁ କଡ଼େଇ ବସିଯାଇଛି। ଗୋଟେ କାନି ବେଣ୍ଟ ଅଛି, ଆଉ ଗୋଟେ କାନି ନାହିଁ ଆମ କଡ଼େଇର। ଗରିବ ଲୋକ। କ'ଣ କରିବେ?
ଆଳୁ ତରକାରୀ ଖାଲି କରିବା।
ହଉ, ଆଳୁ ଝୋଳକୁ ଉପମା ହେଇଗଲା।
ରାତିରେ କ'ଣ କରିବା ଜଳଖିଆ?
ରାତିକି ପୁଣି ଜଳଖିଆ ଟେନସନ୍।
ବିରି ଥିଲା, ପକୁଡ଼ି ଫକୁଡ଼ି କରିଥାନ୍ତି।
ବିରିୟାନୀ ଆଉ କରିବା।
ତାକୁ କରିଦେଲେ।
ଓ ନୋ, କଞ୍ଚା ଲଙ୍କା ପକେଇଦେଲେ ଫଟାଫଟ ହେଇଯାଉଛି। ଡର ଲାଗୁଛି, ବନ୍ଦ କରିଦେଉଛି। 8ଟା ହେଇଛି ନା, ଲେଟ୍ ହେଇକି ଭଜା ବସା ହେଇଗଲା। ବିନ୍ସ ଭଜା ହେଇଗଲା ରେଡ଼ି। ଖାଇବାକୁ ଇଚ୍ଛା ହୁଏ ବେଗି ବେଗି। ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇବା। ତରକାରୀ ହେଲା ରେଡ଼ି। ଟମାଟୋ ଚାରୁ ତରକାରୀ ବସା ହେଲା। ଘାଣ୍ଟ ତରକାରୀ କଟା ଚାଲିଛି। ସାମାନ ଲିଷ୍ଟ କ'ଣ କ'ଣ ଲେଖା ହବ ଏବେ। ଆକ୍ଚୁଆଲି ଉପମା ଇଚ୍ଛା ନାହିଁ। ମୋ ପାଇଁ ନିଆହେଲା ଜଳଖିଆ। ଏବେ ଖାଇବି ଜଳଖିଆ ଟିଫିନ୍। ବୋଉ ଖାଉଛନ୍ତି, ମୁଁ ଖାଉଛି। ମନ୍ଦିରକୁ ଯାଉଛି ଆଜି ଟିକେ ସକାଳୁ। ମନ୍ଦିର, ମନ୍ଦିର, ମନ୍ଦିର। ମୁଁ ମନ୍ଦିରରେ ପହଞ୍ଚି ଯାଇଛି। ଦୀପ କଣ ହେଇଗଲା। ହେଉଛି ଜଗନ୍ନାଥ ମନ୍ଦିର।
ଦର୍ଶନ ସରିଲା, ଏବେ ମନ୍ଦିର ଚାରିପଟେ ବୁଲିବା। ଗଣେଶ ଅଛନ୍ତି ଏ ଭିତରେ। ଫାଇନାଲି। ମନ୍ଦିର ଦର୍ଶନ ସରିଲା। ପଳେଇ ଆସିଛୁ। ମନ୍ଦିର ଦର୍ଶନ ସରିଲା। ମନ୍ଦିରରୁ ଆଣିଥିଲୁ ରସଗୋଲା, ପାଣି ରସଗୋଲା। ଏବେ ଖାଇବୁ ଆଉ ଖିଆ ଚାଲିଛି। ଆମ ଦିଦି ଅନ୍ଧାରେ ବଇକି ଖାଉଛନ୍ତି ରସଗୋଲା, ବଡ଼ ଦିଦି ଶୋଇକି ଖାଉଛନ୍ତି, ଆମେ ବୁଲି ବୁଲି ଖାଉଛୁ। ଆମ ବୋଉ ଖାଇଲେନି ରସଗୋଲା, ବାବା ଖାଇଲେ। ଆମ ପୁଅ ଯାଇ ଗଲାରେ ଆଇଲା ଭିତରେ ଶୋଇଛନ୍ତି। ଓମ୍ ଶୋଇଛ? ଏବେ ଉଠିଲ? ଏବେ ନିଦ ଭାଙ୍ଗିଲା? ନିଦ ଭାଙ୍ଗିଲା? ଆମ ଓମ୍ ଟିକେ ହସିଦେଲେ। ଏମିତି ରସଗୋଲା ଖାଇବା। ବାବା, ରସଗୋଲା ଖାଇସାରିଲା ପରେ କଥା ହେବା। ଆଜି ଅଲଣା ଶାକୁ ଆମ ଦିଦି ଲୁଣ ପକେଇବା ପୁରା ହେତୁ କରିଦେଇଛନ୍ତି ତ।
ଗୋଟେ କାନି ଲୁଣ,
ଗୋଟେ କାନି ଲୁଣିଆ, ଗୋଟେ କାନି ଅଲଣା। କ'ଣ ପାଇଁ ଏମିତି ହେଲା?
ପାଶୁରି ଗଲେ।
ଲାଗୁଛି, ଟେଷ୍ଟ କରିବା। ଗୋଟେ କାଲି ଲୁଣି, ଗୋଟେ କାଲି ଅଲଣା। ଲୁଣି ଅଲଣା ମଝିରେ ଦିଟା ଆଉ ଅଲଣା ଶାକୁ, ଲୁଣି ଶାକୁ, ଅଲଣା ଶାକୁ, ଲୁଣି ଶାକୁ, ଦୁଇ ପ୍ରକାର ହେଇଛି। Bye bye.